କିଏ ଚୋରାଇ ନେଲା ପଞ୍ଚାୟତର 400ରୁ ଅଧିକ ଭୋଟରଙ୍କ ନାଗରିକତ୍ୱର ଅଧିକାର? ଏବେ ବଞ୍ଚିତ ହେବେ ଏହି 400 ଭୋଟର ମତଦାନରୁ। ଜଳେଶ୍ୱର ବ୍ଲକ କାଳିକା ପଞ୍ଚାୟତରେ ପ୍ରକାଶିତ ହୋଇଥିବା ଭୋଟର ତାଲିକାରେ ବିଭ୍ରାଟ ଦେଖାଦେଇଥିବାରୁ ପାଖାପାଖି 400 ଭୋଟର ଏବେ ଭୋଟ ଦେବାରୁ ବଞ୍ଚିତ ହେବାକୁ ଯାଉଛନ୍ତି।
ପରିଚୟ ଟିକେ ଦିଅନ୍ତୁ।
ଦୁର୍ଗା ବିନ୍ଧାଣୀ।
ପଞ୍ଚାୟତ?
ପଞ୍ଚାୟତ କାଳିକ।
କୋଉ ୱାର୍ଡର?
5 number ward.
କ'ଣ ଅସୁବିଧା କ'ଣ ହେଇଛି?
ଅସୁବିଧା ମାନେ କି ଆମର ଦୀର୍ଘ ମାନେ 50 ବର୍ଷ ଧରିକି ଆମର ଯେ ଇଏଟା ଥିଲା, ଆମର ଲିଷ୍ଟଟା ଭୋଟର ଲିଷ୍ଟରେ, ବର୍ତ୍ତମାନ ଏବେ ଆଉ ନାହିଁ। ନ ହେବ ମାନେ ଭୋଟ ବନ୍ଦ କରାଯିବ।
ତେବେ ଏଥିପାଇଁ ଦାୟୀ କିଏ? ଅଧିକାରୀଙ୍କ ଭୁଲ ଯୋଗୁଁ ଦୁଇଟି ଗ୍ରାମର ତିନୋଟି ୱାର୍ଡର ଭୋଟର ମତଦାନରୁ ବାଦ ପଡ଼ିବେ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ କାଳିକ ପଞ୍ଚାୟତର ଏଭଳି ସାଂଘାତିକ ଅଭିଯୋଗ ଆସିଛି। ତେବେ 5 ବର୍ଷ ପୂର୍ବରୁ ହୋଇଥିବା ପଞ୍ଚାୟତ ନିର୍ବାଚନରେ ଏଠିକାର ଭୋଟର ସଂଖ୍ୟା 4265 ଥିବାବେଳେ ଚଳିତ ବର୍ଷ ନିର୍ବାଚନରେ କିଛି ନୂଆ ଭୋଟରଙ୍କ ସଂଯୋଗ ହୋଇଛି, ଯାହାର ପ୍ରକୃତ ସଂଖ୍ୟା 4400କୁ ବୃଦ୍ଧି ପାଇଛି। କିନ୍ତୁ ରାଜ୍ୟ ନିର୍ବାଚନ କମିଶନ ଦ୍ୱାରା ପ୍ରକାଶିତ ଭୋଟର ତାଲିକାରେ 4040 ଜଣ ଭୋଟରଙ୍କ ନାଁ ପ୍ରକାଶ ପାଇଛି, ଯାହାଫଳରେ 400 ଜଣ ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି।
ତପନ କୁମାର ନାୟକ। ଆମମାନେ କାଳିକ ପଞ୍ଚାୟତର 2 ନମ୍ବର ୱାର୍ଡ଼ର ଭୋଟର। 60 ବର୍ଷ ହେଲାଣି ମୁଁ ଭୋଟ ତ ଦେଇ ଦେଇ ଆସୁଥିଲି, କିନ୍ତୁ ଏଇ ବର୍ଷ ଦେଖିଲି ଯେଉଁଟାକି ପଞ୍ଚାୟତ ନିର୍ବାଚନ ଭୋଟର ତାଲିକାରେ ଆମମାନଙ୍କର ନାମ ନାହିଁ। ଖାଲି ମୋର ନୁହେଁ, ଆମ ଏଠିକି ଗାଁର ପ୍ରାୟ 170 172ଟି ଭୋଟ ତାଲିକାରେ ନାମ ନାହିଁ, ଯେଉଁଟାକି ଆମମାନଙ୍କର ଭୋଟ ତାଲିକାରୁ ଭୋଟ ଦେବାରୁ ଆମମାନଙ୍କର ଯେଉଁ ଅଧିକାର ବା ଜନ୍ମଗତ ଅଧିକାର ବା ମୌଳିକ ଅଧିକାର ଯାହା ବି କୁହନ୍ତୁ, ଯେଉଁଟାକୁ ଆମେ ବଞ୍ଚିତ ହେଇଯାଇଛୁ। ଯଦି ଏଇଟା କିଛି ପ୍ରକାର ନହେଲା ସଂଶୋଧନ, ତାହେଲେ ଆମମାନଙ୍କର ଏଇ ଆମର ଯେଉଁ ବୁଥରେ ଆମେ ଟୋଟାଲି ବନ୍ଦ କରିବା, ଭୋଟ ଦେବା ପାଇଁ ଦେବା ନାହିଁ।
ଏବେ ନଜର ପକାନ୍ତୁ କାଳିକା ପଞ୍ଚାୟତର କିଛି ତଥ୍ୟ ଉପରେ। ଏହି ପଞ୍ଚାୟତରେ 11ଟି ୱାର୍ଡର 4400 ଭୋଟର ଅଛନ୍ତି। 2 ନମ୍ବର ୱାର୍ଡ ଧରମପୁର ଓ ଆମ୍ବନଳୀ ଗାଁର, 3 ନମ୍ବର ୱାର୍ଡର ଉପରତୋଟା ଓ 5 ନମ୍ବର ୱାର୍ଡର ତେନ୍ତୁଲାରୁ ମୋଟ 400ରୁ ଉର୍ଦ୍ଧ୍ୱ ଭୋଟର ତାଲିକାରୁ ବାଦ ପଡ଼ିଛନ୍ତି, ଯାହାକୁ ନେଇ ଭୋଟରମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଭଳି ତ୍ରୁଟି ପାଇଁ ଯେଉଁ ବିଭାଗୀୟ ଅଧିକାରୀ ଦାୟିତ୍ୱରେ ଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ସେମାନେ ଦାବି କରିଛନ୍ତି।
ନା ନା, ଯଶୋଦା ବେହେରା। ଆମର ଭୋଟ ନାହିଁ। ଏତେ ବର୍ଷ ଭୋଟ ଦେଇ ଦେଇ ଆସିଛି, ଆଉ ଏ ବର୍ଷ କହୁଛନ୍ତି ଭୋଟ ନାହିଁ, ତୁମର ଭୋଟ ଦେଇପାରିବନି।
କ'ଣ ପାଇଁ?
କହୁଛନ୍ତି ତୁମର ସିରିଏଲରେ ନାହିଁ, ଭୋଟ ନମ୍ବର ନାହିଁ, ଆଉ ତୁମେ ଭୋଟ ଦେବ କି? ଆଉ ତୁମେ କିଛି କହି ବି ପାରିବନି, ଏମିତି ବି କହୁଛନ୍। ତାଲିକା ସରୁ କି ଯାଉ, ଭୋଟ ଆମେ ଦେବା, ଆଉ ନହେଲେ ବନ୍ଦ କରିବା ଆଉ ଭୋଟ।
ତେବେ ଏଭଳି ତ୍ରୁଟି ଗଣତନ୍ତ୍ର ପ୍ରତି ବିପଦ ବୋଲି ପ୍ରତିକ୍ରିୟାରେ ପ୍ରକାଶ ପାଉଛି। ଯଦି ସେମାନେ ଭୋଟ ଦେବାରୁ ବଞ୍ଚିତ ହୁଅନ୍ତି, ମତଦାନ କେନ୍ଦ୍ରକୁ ଘେରାଉ କରାଯିବା ସହିତ କାହାରିକୁ ଭୋଟ ଦେବା ପାଇଁ ସେମାନେ ଦେବେ ନାହିଁ ବୋଲି ଏବେ ଚେତାବନୀ ଶୁଣାଇଛନ୍ତି। ବାଲେଶ୍ୱର ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।